ବନ୍ଧୁମାନେ, ଯଦି ଆପଣଙ୍କ ସ୍ୱପ୍ନରେ କୌଣସି ମହିଳା ବା ସୁନ୍ଦରୀ କନ୍ୟା ନଗ୍ନ ଅବସ୍ଥାରେ କୌଣସି ମହିଳାକୁ ଦେଖୁଛନ୍ତି, ତ ଏହି ଭିଡ଼ିଓକୁ ନିଶ୍ଚିତ ରୂପରେ ଦେଖନ୍ତୁ। ସ୍ୱପ୍ନରେ ଏହି ମହିଳାମାନେ ଆସିବା ବହୁତ କିଛି ସଂକେତ ଦେଇଥାଏ। ବନ୍ଧୁମାନେ, ବେଳେବେଳେ ଆମେ ସ୍ୱପ୍ନରେ ସ୍ତ୍ରୀ ବା ମହିଳାମାନଙ୍କୁ ବିଭିନ୍ନ ପ୍ରକାର ରୂପରେ ଦେଖିଥାଉ। ସପନଶାସ୍ତ୍ର ଅନୁସାରେ ସ୍ୱପ୍ନରେ ମହିଳା ଦେଖିବା ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଉଭୟ ଶୁଭ ଏବଂ ଅଶୁଭ ଫଳ ହୋଇଥାଏ। ଆପଣଙ୍କୁ ବତେଇ ଦେଉଛୁ କି ବେଳେବେଳେ ଆମେ ସ୍ୱପ୍ନରେ ଭିନ୍ନ ଭିନ୍ନ ଜିନିଷ ଦେଖିଥାଉ, କିନ୍ତୁ ତାର ଅର୍ଥ ଆମେ ବୁଝିପାରିନଥାଉ। ଏଥିପାଇଁ ଆଜି ଆମେ ଆପଣଙ୍କୁ କହିବୁ ସ୍ୱପ୍ନରେ ସ୍ତ୍ରୀମାନଙ୍କୁ ଦେଖିବା କ'ଣ ହୋଇଥାଏ। ତ ତେବେ ଆସନ୍ତୁ ଜାଣିବା। ପ୍ରଥମରେ ବନ୍ଧୁମାନେ, ସ୍ୱପ୍ନରେ ସୁନ୍ଦରୀ ସ୍ତ୍ରୀମାନଙ୍କୁ ଦେଖିବା ବା ପରୀମାନଙ୍କୁ ଦେଖିବା ବ୍ୟକ୍ତିମାନଙ୍କୁ ଧନ ଲାଭ ଏବଂ ସୁଖ ଶାନ୍ତିର ପ୍ରତୀକ ଦର୍ଶାଇଥାଏ, ସଫଳତା ପାଇବାର ସଂକେତ ଦେଇଥାଏ ଏବଂ ଆପଣଙ୍କୁ ସୁଖ ସମାଚାର ମିଳିବ ବୋଲି ଜାଣିପାରିବେ ଏବଂ ଧନ ଅର୍ଜନର ସଂଯୋଗ ବନିଯିବ। ବନ୍ଧୁମାନେ, ଦ୍ୱିତୀୟରେ ସ୍ୱପ୍ନରେ ସ୍ତ୍ରୀ ବା ମହିଳାମାନଙ୍କୁ ନଗ୍ନ ଅବସ୍ଥାରେ ଦେଖିବା ଏବଂ ଯେଉଁ ପୁରୁଷଙ୍କ ସ୍ୱପ୍ନରେ ବାରମ୍ବାର ମହିଳାମାନଙ୍କୁ ନିଜ ସ୍ୱପ୍ନରେ ଦେଖୁଛନ୍ତି, ତ ତାହା ତାଙ୍କ ଜୀବନରେ ହେଉଥିବା ଗତିବିଧିକୁ ଦର୍ଶାଇଥାଏ, ଯାହାକି ତାଙ୍କ ଜୀବନରେ କାମବାସନାର ଅଭିଳାଷାକୁ ଦର୍ଶାଇଥାଏ। ଯେଉଁ ପୁରୁଷଙ୍କ ସ୍ୱପ୍ନରେ ସ୍ତ୍ରୀ ଚୁମ୍ବନ ଦେବା ଅବସ୍ଥାରେ ଏବଂ ସମ୍ଭୋଗ କରୁଥିବାର ଅବସ୍ଥାରେ ଦେଖୁଛନ୍ତି, ତାଙ୍କୁ ଏହା ଜାଣିନେବା ଦରକାର କି ତାଙ୍କର ମନରେ କାମବାସନାର ଇଚ୍ଛା ଜାଗ୍ରତ ହେଉଅଛି। ଏମିତି ସ୍ୱପ୍ନ ସେହି ବ୍ୟକ୍ତିଙ୍କୁ ଆସିଥାଏ ଯିଏ ନିଜର ଚରମ ସୀମାରେ ପହଞ୍ଚିଥାଏ। ଏହି ସ୍ୱପ୍ନକୁ ଆପଣ ଦୁଇଟି ଅବସ୍ଥାରେ ଯୋଡ଼ିପାରିବେ, ଯେମିତି ପୁରୁଷ ଏବଂ ମହିଳା ଦୁଇ ଜଣଙ୍କ ପାଇଁ ଏହି ନିୟମ ମନାଯାଇଥାଏ। ତୃତୀୟରେ ବନ୍ଧୁମାନେ, ଯେଉଁ ପୁରୁଷମାନେ ନିଜ ସ୍ୱପ୍ନରେ ସୁନା ଗହଣା ଏବଂ ଆଭୂଷଣ ଏବଂ ସାଜସଜାରେ ଗୋଟିଏ ମହିଳାମାନଙ୍କୁ ଦେଖୁଛନ୍ତି, ତେବେ ସେହି ବ୍ୟକ୍ତିଙ୍କର ଅଟକି ରହିଥିବା କାର୍ଯ୍ୟ ପୂରା ହେବାର ସମ୍ଭାବନା ରହିଥାଏ ଏବଂ ଏହା ଆପଣଙ୍କ ଭାଗ୍ୟ ମଜବୁତ ହେବାର ସଂକେତ ଦେଇଥାଏ। ଚତୁର୍ଥରେ ବନ୍ଧୁମାନେ, ଯଦି ଆପଣଙ୍କ ସ୍ୱପ୍ନରେ କୌଣସି ମହିଳା କାନ୍ଦିବାର ଦେଖୁଛନ୍ତି, ତେବେ ଆପଣଙ୍କ ଉପରକୁ ବିପଦ ଏବଂ ବାଧା ଆସିବାର ସଂକେତ ଦେଇଥାଏ ଏବଂ ନିକଟ ଭବିଷ୍ୟତରେ ବହୁତ ଅସୁବିଧାର ସାମ୍ନା କରିପାରନ୍ତି ଏବଂ ଏହା କାରଣ ଦ୍ୱାରା ମୃତ୍ୟୁ ହେବାର ସଂକେତ ମଧ୍ୟ ଦେଇଥାଏ। ପଞ୍ଚମରେ ସପନଶାସ୍ତ୍ର ଅନୁସାରେ ମନାଯାଏ କି ଯଦି କୌଣସି ମହିଳା ଧଳା କପଡ଼ାରେ ଆପଣଙ୍କ ସ୍ୱପ୍ନରେ ଦେଖାଯାଇଥାଏ, ତେବେ ବହୁତ ଅଶୁଭ ସଂକେତ ବୋଲି ବୁଝିନେବା ଉଚିତ। ଏହା କାହାର ମୃତ୍ୟୁ ହେବାର ସଂକେତ ମଧ୍ୟ ଦେଇଥାଏ ଏବଂ ଯଦି କୌଣସି ମୃତ ବ୍ୟକ୍ତି ଆପଣଙ୍କ ସ୍ୱପ୍ନରେ ଆସି କିଛି ଆପଣଙ୍କୁ କହୁଛନ୍ତି, ତେବେ ବୁଝିଯାଆନ୍ତୁ ତାଙ୍କର ଅଧୁରା ଇଚ୍ଛା ଆପଣଙ୍କୁ ପୂର୍ଣ୍ଣ କରିବାକୁ ପଡ଼ିପାରେ। ତେବେ ବନ୍ଧୁମାନେ, ଯଦି ଏହି ସ୍ୱପ୍ନଗୁଡ଼ିକ ମଧ୍ୟରୁ ଆପଣ କୌଣସି ବି ସ୍ୱପ୍ନ ଦେଖିଛନ୍ତି, ତାହା ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଏବଂ ସାବଧାନ ସହିତ ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ।